ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ମାସକରେ ନରମ ପଡ଼ିଲା ଅଟା, ତେଲ, ଚାଉଳ ଓ ଡାଲିର ଭାଉ। ତେବେ ଗତ ବର୍ଷ ତୁଳନାରେ ଉଚ୍ଚ ରହିଛି ଦର। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ବଜାରରେ ଅଟା, ତେଲ, ଚାଉଳ ଓ ଡାଲିର ଦର କମିଛି। ଗତ ମାସର ଦର ସହ ତୁଳନା କଲେ ଢେର ନରମ ପଡ଼ିଛି ଦର। ହେଲେ ଗତ ବର୍ଷର ଦର ସହ ତୁଳନା କଲେ ଏବେ ବି ଦର ବେଶ ଉଚ୍ଚା ରହିଛି। ଗତ ଏକ ମାସରେ ସୋରିଷ ତେଲ ମୂଲ୍ୟରେ 2.89% ହ୍ରାସ ହୋଇଛି। ତେବେ ଗତ ବର୍ଷ ତୁଳନାରେ 2.87% ମହଙ୍ଗା ରହିଛି। ସେହିପରି ବଜାରରେ ବୁଟ ଡାଲି 1.75% ଶସ୍ତା ହୋଇଛି। ବଜାର ଦରର ତାଜା ତଥ୍ୟ ଉପଭୋକ୍ତା ମନ୍ତ୍ରାଳୟ ୱେବସାଇଟ୍ରେ ଜାରି କରାଯାଇଛି। ଦିଲ୍ଲୀରେ ଗତବର୍ଷ ଜୁଲାଇ 28 ତାରିଖରେ କେଜି ପିଛା ବୁଟ ଡାଲିର ଖୁଚୁରା ମୂଲ୍ୟ 77 ଟଙ୍କା ଥିଲା, ଯାହା ଏବେ ବଜାର ଦରରେ କେଜି ପିଛା 70 ଟଙ୍କା ଦରରେ କାରବାର ହେଉଛି। ସେହିପରି ହରଡ଼ ଡାଲିର ଗତବର୍ଷ ଦିଲ୍ଲୀରେ କେଜି ପିଛା ଖୁଚୁରା ମୂଲ୍ୟ 112 ଟଙ୍କା ଦରରେ ବିକ୍ରି ହେଉଥିଲା। ଚଳିତ ବର୍ଷ ଏହା 4 ଟଙ୍କା ଶସ୍ତା ହୋଇ 108 ଟଙ୍କା ଦରରେ କାରବାର ହେଉଛି। ସେହିପରି ଦିଲ୍ଲୀରେ ବର୍ଷକ ପୂର୍ବେ ସୋରିଷ ତେଲ ଲିଟର ପିଛା 170 ଟଙ୍କା ଦରରେ ବିକ୍ରି ହେଉଥିଲା। ତେବେ ଚଳିତ ବର୍ଷ ଏହି ଦରରେ 179 ଟଙ୍କା ଦରରେ କାରବାର ହେଉଛି। ତେବେ ଏହି ଦର ଚେନ୍ନାଇରେ ସର୍ବାଧିକ 192 ଟଙ୍କା ରହିଛି। ସୂର୍ଯ୍ୟମୁଖୀ ତେଲ ଲିଟର ପିଛା ଦର 191 ଟଙ୍କାରୁ ହ୍ରାସ ପାଇ 107 ଟଙ୍କାକୁ ପହଞ୍ଚି ଯାଇଛି। ତେବେ ପାମ୍ ତେଲ 129 ଟଙ୍କା ବଦଳେ ଲିଟର ପିଛା 141 ଟଙ୍କା ଦରରେ କାରବାର ହେଉଛି। ସେହିପରି ବଜାରରେ ଚାଉଳ 1.67%, ଗହମ 11.7%, ଚିନି 6.10% ଓ ଅଟା 11.73% ମହଙ୍ଗା ହୋଇଛି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।